ସାତଶଙ୍ଖ ବଳଙ୍ଗା ପୂର୍ତ୍ତ ସଡ଼କ ମଧ୍ୟମ କୁମାରେଶ୍ୱର ବନମାଳୀପୁର ରାସ୍ତାର ଶୁଭ ପ୍ରଶସ୍ତିକରଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଶୁକ୍ରବାର ଦିନ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ଯୁବ ବିଧାୟକ ରୁଦ୍ରପ୍ରତାପ ଭାରତୀ। ଏହି ସମୟରେ ପିପିଲି block chairman Debashree Nanda, vice chairman Prafulla Kumar Swain, 24 number ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଧରେନ୍ଦ୍ର ସାହୁ ଉପସ୍ଥିତ ରହିଥିଲେ। ଉକ୍ତ ରାସ୍ତା ପାର୍ଶ୍ୱର ପୁନରୁଦ୍ଧାର ବା ନବୀକରଣ କରିବା ପାଇଁ ଭୁବନେଶ୍ୱର ରାସ୍ତା ଏବଂ ଗୃହ ବିଭାଜନ 2 ଦ୍ୱାରା 0.000 କିଲୋମିଟର ଠାରୁ 4.888 କିଲୋମିଟର ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ବିଭାଗ ପକ୍ଷରୁ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇଛି ବୋଲି ପିପିଲି ରାସ୍ତା ଏବଂ ଗୃହ ବିଭାଗର ନିର୍ବାହୀ ଯନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ସାହୁ ପ୍ରକାଶ କରିଛନ୍ତି। ଏହି ସମୟରେ ଯଶପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପଦ୍ମଲାଭ ସାମନ୍ତରାୟ, ସରସ୍ୱତୀପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଅରୁଣ ଛାଟୋଇ, ସମାଜସେବୀ ପ୍ରଭାସ ସ୍ୱାଇଁଙ୍କ ସମେତ ଉଭୟ ପଞ୍ଚାୟତର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.